ଆନ୍ଧ୍ରପ୍ରଦେଶର ଶ୍ରୀକାକୁଲମ ଜିଲ୍ଲାରେ ଲ୍ୟାଣ୍ଡଫଲ୍ କରିପାରେ ବାତ୍ୟା। ଗଜପତି, ରାୟଗଡ଼ା, ମାଲକାନଗିରି ଜିଲ୍ଲା ଦେଇ ଅତିକ୍ରମ କରିବ ବାତ୍ୟା ଗୁଲାବ। ଏହି ସମୟରେ ପବନର ବେଗ 85ରୁ 95 କିଲୋମିଟର ବେଗରେ ରହିବ। ଧୀରେ ଧୀରେ ପବନର ବେଗ କମିବ। ପରେ 60ରୁ 70 କିଲୋମିଟର ବେଗରେ ଗଞ୍ଜାମ ଏବଂ ଗଜପତି ଜିଲ୍ଲାରେ ପବନ ହେବ। କୋରାପୁଟ, ରାୟଗଡ଼ା, ଗଜପତି ଜିଲ୍ଲାରେ ଆସନ୍ତାକାଲି ପ୍ରଭାବ ରହିବ। ଏହିସବୁ ଜିଲ୍ଲାଗୁଡ଼ିକରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଏହି ବାତ୍ୟା ପ୍ରଭାବରେ ପବନ, ଭୂସ୍ଖଳନ ଏବଂ ବନ୍ୟା ଆଦି ଦେଖାଦେଇପାରେ। ପବନ ଯୋଗୁଁ ଅଧିକ କ୍ଷୟକ୍ଷତି ହେବ। ଗଛ ଏବଂ ଖୁଣ୍ଟି ଗୁଡ଼ିକ ଉପୁଡ଼ି ଯିବାର ସମ୍ଭାବନା ରହିଛି। ଗଜପତି, ରାୟଗଡ଼ା, କୋରାପୁଟରେ ଲ୍ୟାଣ୍ଡସ୍ଲାଇଡ୍ ହେବାର ସମ୍ଭାବନା ରହିଛି। ନାଗାବଳୀ, ଋଷିକୁଲ୍ୟା ଏବଂ ବଂଶଧାରାରେ ବନ୍ୟା ପାଣି ଆସିପାରେ। ଫ୍ଲାଶ ଫ୍ଲଡ୍ ଆସିବାର ମଧ୍ୟ ସମ୍ଭାବନା ରହୁଛି। ସ୍ଥାନାନ୍ତରଣ ପ୍ରକ୍ରିୟା ଆରମ୍ଭ ହୋଇଛି, ଏହି ସୂଚନା ଦେଇଛନ୍ତି ଏସ୍ଆର୍ସି। ଋଷିକୁଲ୍ୟାର ରିଜର୍ଭରରେ ଥିବା ପାଣି 60%କୁ ଖସାଇ ଦିଆଯିବ। ବଡ଼ ବନ୍ୟାର ଆଶଙ୍କା ନାହିଁ। ବଡ଼ ଧରଣର ବନ୍ୟାକୁ ମୁକାବିଲା ପାଇଁ କିଛି ଡ୍ୟାମ୍ ଏବଂ କେନାଲରୁ ପାଣି ନିଷ୍କାସନ କରାଯାଉଛି। ସବୁ ଉଦ୍ଧାରକାରୀ ଦଳ ଆଲର୍ଟ ଅଛନ୍ତି। କୋଷ୍ଟଗାର୍ଡ ଏବଂ ନାଭାଲର ସହାୟତା ପାଇଁ ଆଲୋଚନା ହୋଇଛି। ସବୁ ମତ୍ସ୍ୟଜୀବୀ ସମୁଦ୍ରରୁ ଫେରି ଆସିଛନ୍ତି। କେବଳ ପାରାଦୀପରେ ଗୋଟିଏ ବୋଟ୍ ଖରାପ ଅଛି, କୋଷ୍ଟଗାର୍ଡ ଉଦ୍ଧାର କରୁଛି। ମୁଖ୍ୟମନ୍ତ୍ରୀ ବାତ୍ୟା ମୁକାବିଲା ନେଇ ଦିନ 11ଟା ବେଳେ ଦିଲ୍ଲୀରୁ ସମୀକ୍ଷା କରିଛନ୍ତି। କଳାହାଣ୍ଡି ଜିଲ୍ଲାକୁ ସତର୍କ କରାଯାଇଛି। ଏହା ବାଦ ଖୋର୍ଦ୍ଧା, ପୁରୀ, ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରି, ନବରଙ୍ଗପୁରକୁ ହାଇ ଆଲର୍ଟ କରାଯାଇଛି। ଦିନ 4ଟା ସୁଦ୍ଧା ସମସ୍ତ ପ୍ରଭାବିତଙ୍କୁ ସ୍ଥାନାନ୍ତରଣ କରାଯିବ। ସ୍ଲୋପ୍, କଚ୍ଚା, ଲୋ ଲାଇନ୍ ଏରିଆରୁ ସ୍ଥାନାନ୍ତରଣ କରାଯିବ। ଏସ୍ଓପି ଅନୁସାରେ ସମସ୍ତ କାମ ହେବ। ଗର୍ଭବତୀଙ୍କୁ ପ୍ରାଧାନ୍ୟ ଦିଆଯିବ। କୌଣସି ପ୍ରାଣହାନି ଯେମିତି ନ ହୁଏ ସେଥିପାଇଁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। କୋଭିଡ ନିୟମ ପାଳନ କରାଯିବ। ସେଲ୍ଟର ହୋମ୍ରେ ଅଳ୍ପ ଅଳ୍ପ ଲୋକଙ୍କୁ ରଖାଯିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ସେମାନେ ଫେରିବା ପରେ କୋଭିଡର ଲକ୍ଷଣ ଉପରେ ମଧ୍ୟ ନଜର ରଖାଯିବ। କଳାହାଣ୍ଡିରେ ଅଧିକ ସତର୍କ ରଖାଯାଇଛି, କାରଣ ବାତ୍ୟାକୁ କେବେ ବି ସମ୍ମୁଖୀନ କରିନାହାନ୍ତି ଜିଲ୍ଲାବାସୀ। ଆସନ୍ତା 2 ଦିନ ପାଇଁ ସ୍କୁଲ ବନ୍ଦ ରହିବ। ମଙ୍ଗଳବାର ସ୍ଥିତି ଦେଖି ସ୍କୁଲ ଖୋଲିବା ପାଇଁ ଜିଲ୍ଲାପାଳ ନିଷ୍ପତ୍ତି ନେବେ। ସମସ୍ୟା ଆସିଲେ ଏସ୍ଆର୍ସିଙ୍କ ଅଫିସକୁ ଜଣାଇବେ। ଏସ୍ଆର୍ସିଙ୍କ ପକ୍ଷରୁ ଅନୁରୋଧ କରାଯାଇଛି ଯେ ଆଜି ସନ୍ଧ୍ୟାରୁ ଆସନ୍ତାକାଲି 9ଟା ଯାଏଁ କେହି ବାହାରକୁ ଯାଆନ୍ତୁ ନାହିଁ। କଚ୍ଚା ଘରେ ଥିଲେ ପକ୍କା ଘରକୁ ଯାଆନ୍ତୁ। ପାହାଡ଼ିଆ ଅଞ୍ଚଳରେ ନଦୀ ନାଳରେ ପାଣି ଫସିବାର ସମ୍ଭାବନା ରହିଛି। ତେଣୁ ପାଣି ଥିବା ବେଳେ କେହି ବି ଜଳାଶୟ ମଧ୍ୟକୁ ପ୍ରବେଶ କରନ୍ତୁ ନାହିଁ ବା ଯାତାୟାତ କରନ୍ତୁ ନାହିଁ।
ଶ୍ରୀକାକୁଲମ ଜିଲ୍ଲାରେ ଲ୍ୟାଣ୍ଡଫଲ୍ କରିବାର ସମ୍ଭାବନା ଅଛି ଏବଂ ଶ୍ରୀକାକୁଲମ ଜିଲ୍ଲାରୁ ଲ୍ୟାଣ୍ଡଫଲ୍ କଲା ପରେ ତାହା ଯେଉଁ ପାଥଟା ଦେଖାଉଛି, ସେ ପାଥ ଅନୁସାରେ ତା ଗଜପତି, ରାୟଗଡ଼ା, କୋରାପୁଟ ଏବଂ ମାଲକାନଗିରି ଦେଇ ସିଏ ଛତିଶଗଡ଼ ଅଭିମୁଖେ ତାର ପାଥଟା ଯାଉଛି। ତେଣୁ ଲ୍ୟାଣ୍ଡଫଲ୍ ପଏଣ୍ଟରେ ଆଶା କରାହେଉଛି 75ରୁ 80 କିଲୋମିଟର, 85 କିଲୋମିଟର ବେଗରେ ପବନ ବହିବ, ଯାହାକି ଗଷ୍ଟିଂ ୱିଣ୍ଡ 95 କିଲୋମିଟର ପର୍ଯ୍ୟନ୍ତ ହେଇପାରେ ଏବଂ ଆସ୍ତେ ଆସ୍ତେ 20-30 କିଲୋମିଟର ସବୁ ସ୍ଥଳଭାଗକୁ ଗଲା ପରେ ତାର ୱିଣ୍ଡ ଭେଲୋସିଟି ଟିକେ କମିବ ଏବଂ ଆଶା କରାଯାଉଛି ଗଜପତି ଜିଲ୍ଲା, ଗଞ୍ଜାମ ଜିଲ୍ଲାରେ ତାର ପ୍ରଭାବରେ 60, 70, 75 କିଲୋମିଟର ପର୍ଯ୍ୟନ୍ତ ପବନ ବହିବ ଏବଂ ତାର ପ୍ରଭାବରେ ଆସନ୍ତାକାଲି ମଧ୍ୟ ଗଜପତି, କୋରାପୁଟ, ରାୟଗଡ଼ା, କୋରାପୁଟ ଏବଂ ମାଲକାନଗିରି ଜିଲ୍ଲାରେ ମଧ୍ୟ ପବନ ରହିବ। ଆସ୍ତେ ଆସ୍ତେ ଯେମିତି ଆମେ ଦୂରକୁ ଯିବ, ସେଠି ପବନର ବେଗଟା କମିବ। ଏହାରି ପ୍ରଭାବରେ ପ୍ରବଳରୁ ଅତି ପ୍ରବଳ ବର୍ଷା ମଧ୍ୟ ହେବାର ସମ୍ଭାବନା ଅଛି କିଛି ସ୍ଥାନରେ